ଆମ ଏରିଆରେ ପୁରା ପ୍ରସ୍ତୁତି ହେଇଯାଇଛି 2024 ପାଇଁ, କିଛି ଅସୁବିଧା ନାହିଁ। ଗ୍ରାସରୁଟ୍ ଲେଭେଲରୁ ବୁଥରୁ ପୁରା ପ୍ରିପାରେସନ୍ ହେଇଛି, ମିଟିଂ ଫିଟିଂ ସବୁ ଚାଲିଛି ପଞ୍ଚାୟତରେ, ବୁଥ ଲେଭେଲରେ ଏବଂ କିଛି ଅସୁବିଧା ନାହିଁ 24 ପାଇଁ।
କିଛି ଅସନ୍ତୋଷ ନାହିଁ ଆପଣଙ୍କ ଏରିଆରେ? କିଛି ଅସନ୍ତୋଷ ନାହିଁ, ସବୁ ଠିକ ଠାକ ସଂଗଠନ?
ଆମ ଏରିଆ ସବୁ ଠିକ୍ ଠାକ୍ ଅଛି, କିନ୍ତୁ ପ୍ରୋବ୍ଲେମ୍ କିଛି ନାହିଁ। ସେଇଟା କିଛି ନାହିଁ, ସବୁ ଠିକ୍ ଅଛି।
ଅଧିକାଂଶ ସମୟ ଆପଣ ନିର୍ବାଚନ ମଣ୍ଡଳୀରେ ରହୁଛନ୍ତି।
ମୁଁ ତ ସବୁବେଳେ ନିର୍ବାଚନ ମଣ୍ଡଳୀ ଦିନସାରା ବୁଲେ, ପ୍ରାୟତଃ ଯାଏ, ସକାଳେ ସନ୍ଧ୍ୟା ଯାଏ। ପାଖ ନିର୍ବାଚନ ମଣ୍ଡଳୀ, ଯିବାକୁ ସୁବିଧା ହୁଏ, କିଛି ଅସୁବିଧା ନାହିଁ।
ସୁପ୍ରିମୋ କଣ ଆପଣଙ୍କୁ ଟାସ୍କ ଦେଇଛନ୍ତି, କେମିତି କଣ ସରକାର?
ସୁପ୍ରିମୋ ଟାସ୍କ ଦେଇଛନ୍ତି ପୁରା ପବ୍ଲିକ ସହିତ ଯୋଗାଯୋଗ କରିବା ପାଇଁ, ସରକାରୀ ଯେଉଁ ଏଜେନ୍ସି କାମ ହେଉଛି, କାମ ଗୁଡ଼ାକ ଠିକ୍ ଠାକ୍ ହେଉଛି କି ନାହିଁ ଦେଖିବା ପାଇଁ ଏବଂ ଏ ସବୁ ଆମେ କରୁଛୁ, ଯାହା ଦେଇଛନ୍ତି ଆମେ ସେୟା କରୁଛୁ।
ସାର୍, ଆଉ ଗୋଟେ କଥା ହେଲା ଯେ ଏଇ ଯୋଉ ଆପଣ ଜାଣିଥିବେ, ସମ୍ବଲପୁରରେ ଯୋଉ ଭାଇଲେନ୍ସ ହେଲା, ବିଜେପି ନ୍ୟାସନାଲ ପ୍ରେସିଡେଣ୍ଟ ଗୋଟେ ଚାରିଜଣିଆ ଟିମ୍ ପଠାଉଛନ୍ତି ସମ୍ବଲପୁର ଅନୁଧ୍ୟାନ କରିବା ପାଇଁ।
ମୁଁ ଏ ବିଷୟରେ ମୋର କିଛି ମତାମତ ଦେଇପାରିବିନି।